ଆରମ୍ଭ ହେଲା ଅପରେସନ ଗ୍ରୀନ୍ କ୍ଲିନ୍। ଲମତାପୁଟ ବ୍ଲକର ଆଉଡ଼ିପଡ଼ା ଗାଁ ନିକଟ ଜଙ୍ଗଲ ଅଞ୍ଚଳରୁ ଆରମ୍ଭ ହୋଇଛି ଗଞ୍ଜେଇ ଚାଷ ନଷ୍ଟ କରିବା ଅଭିଯାନ। କୋରାପୁଟ ପୋଲିସ 80 ଜଣ ଯବାନଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହି ଅଭିଯାନ ଚଳାଇଛି। ଏଯାବତ୍ 5 ଏକର ଗଞ୍ଜେଇ ଚାଷ ନଷ୍ଟ କରିସାରିଲାଣି ପୋଲିସ। ଲମତାପୁଟ, ମାଛକୁଣ୍ଡ, ଜଲାପୁଟ, ନନ୍ଦପୁର ପୋଲିସ ମିଳିତ ଭାବେ ଅପରେସନ ଜାରି ରଖିଛନ୍ତି। ଗୋଇନ୍ଦା ବିଭାଗର ସୂଚନା ଏବଂ ଡ୍ରୋନ୍ ସାହାଯ୍ୟରେ ବିଭିନ୍ନ ଜାଗା ଚିହ୍ନଟ ହୋଇଛି। ଅଞ୍ଚଳରୁ ଗଞ୍ଜେଇ ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବା ପାଇଁ ପୋଲିସ ସଜାଗ ରହିଥିବା ନନ୍ଦପୁର ଏସ୍ଡିପିଓ ଏହି ସୂଚନା ଦେଇଛନ୍ତି।
ଆମର ଆର୍ଲି ଏଥର ଏ ବର୍ଷର ଆର୍ଲି ଷ୍ଟାର୍ଟ କଲୁ, ଯେମିତି ଯେଉଁ ଏରିଆର ଆମେ ଯେତେ ଏରିଆ ଅଛି ଆମ ଅଣ୍ଡରର ଆମେ ଯେମିତି ବହୁତ କଭର କରିପାରିବୁ, ସେଥିପାଇଁ ଆମର ପ୍ରୟାସ ଚାଲିଛି। ଏଥିପାଇଁ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି, ଆଡ଼ିସନାଲ୍ ତହସିଲଦାର Machkund, OIC Machkund, Lamtaput beat house in-charge, ଆମର ଡିଭିଏଫ୍ ଟିମ୍ରେ ଅଛନ୍ତି, ଆମର ଡିଭିଏଫ୍ ଟିମ୍, ଏକ୍ସାଇଜ୍ ଆଉ ଫରେଷ୍ଟ୍ରି ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମରେ ଆଜି ଏ ଏରିଆର ଡେଷ୍ଟ୍ରକ୍ସନ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ 5ରୁ 7 ଏକର ଯାହା ଆପ୍ରୋକ୍ସିମେଟ୍ ଅନୁମାନ କରାହେଉଛି, ଆମେ ଅଲରେଡ଼ି ଡେଷ୍ଟ୍ରକ୍ସନ୍ କରିସାରିଲୁଣି। ଆମର ବର୍ତ୍ତମାନ ପ୍ରୋସେସ୍ କଣ୍ଟିନ୍ୟୁ।